ମୁଁ ଯେମିତି ସକାଳୁ ଗାଧେଇ ପାଧେଇ ପୂଜା ସାରି ଘରର ସବୁ କାମ ସରିଯାଇଥିଲା। ଏବେ ମୁଁ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁକା। ତ ଆଜିର ବ୍ରେକଫାଷ୍ଟ ଥିଲା ଇଡ଼ଲି ଆଉ ଚଟଣି। ତ ଇଡ଼ଲି ପାଇଁ ମୁଁ ଯେମିତି ଚାଉଳ ଆଉ ବିରିକୁ ବତୁରେଇକି ତାକୁ ବାଟି ଦେଇଥିଲି। ତାପରେ ଏଠି ରାତି ସାରା ଫର୍ମାଟ୍ ପାଇଁ ରଖିଦେଇଥିଲି। ଏବେ ଲୁଣ ପକାଇ ତାକୁ ଭଲ ଭାବେ ଫେଣ୍ଟି ଦେବି। ମୋର ସବୁ ସକାଳ ଏମିତି ହିଁ ପଳାଏ, କେବେ ପୋହା, କେବେ ଉପମା, କେବେ ରୁଟି ସନ୍ତୁଳା, କେବେ ଛତୁଆ, ଏମିତି ସବୁବେଳେ ଆମର ଅଲଗା ଅଲଗା ଟାଇପ୍ର ବ୍ରେକଫାଷ୍ଟ ଖିଆଯାଏ। ତ ମୁଁ ସବୁ ସକାଳୁ ଏମିତି ବିଜି ଥାଏ। ଯେମିତି ଆକୁ ଟିକେ ଟିକେ ଅଏଲ୍ ଲଗେଇ ଦେଉଛି, ଯେମିତି ଇଡ଼ଲି ସହଜରେ ଉଠିଯିବ। ତାପରେ ବ୍ୟାଟର୍ ଭରିଦେବି, ଇଡ଼ଲି ବସେଇଦେବା। ତ ଇଡ଼ଲି ଘରେ ସମସ୍ତଙ୍କୁ ପସନ୍ଦ, ସପ୍ତାହକୁ ଗୋଟେ ଥର ଯେମିତି ହଉ ଇଡ଼ଲି ବନିବ। ତା ପୂର୍ବ ଦିନ ରାତିରେ ଆକ୍ଚୁଆଲି ମୁଁ ଦୋସା ବନେଇ ଦେଇଥିଲି, ତା ଯେତକ ବ୍ୟାଟର୍ ଥିଲା ମୁଁ ସେଥିରେ ଇଡ଼ଲି ବନେଇଥିଲି। ତାପରେ ଇଡ଼ଲି ପାଇଁ ଗୋଟେ ବୁଟ ଡାଲି ଚଟଣି ବି ବନେଇବି, ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ତାପରେ ଗୋଟେ ବାଉଲରେ ପାଣି ଏଥିରେ ଯେମିତି ଗରମ କରିକି ରଖିଥିଲି, ପାଣି ଫୁଟିଲା ପରେ ଇଡ଼ଲି ଷ୍ଟାଣ୍ଡ ବସେଇଦେବେ। ଯେହେତୁ ମୋ ପାଖରେ ବଡ଼ ଇଡ଼ଲି ଷ୍ଟାଣ୍ଡ ଥିଲା, ତ ମୁଁ ଏଥିରେ ଏମିତି ବସେଇ ଦିଏ। ତାକୁ ଘୋଡ଼େଇ ଦେବେ, 10 ମିନିଟ୍ ପରେ ରେଡ଼ି ହେଇଯିବ। ଏଠି ମୁଁ ବୁଟ ଡାଲି ଚଟଣି ପାଇଁକା ପ୍ରିପେୟାର କରୁଛି। ଯେମିତି କଡ଼େଇରେ ଟିକେ ତେଲ ନେଇଯାଇଥିଲି, ବୁଟ ଡାଲି ଧୋଇକି ଥୋଇ ଦେଇଥିଲି। ତାପରେ ଟିକେ ଭାଜିଦେବା, ବେଶୀ ରେଡ଼୍ କରିବା ଦରକାର ନାହିଁ। ଟିକେ ଭାଜି ତାପରେ ତା ଦେହରେ ଟିକେ କଞ୍ଚା ଲଙ୍କା ଏମିତି ମୋ ହାତରେ ଛିଣ୍ଡେଇକି ପକାଇଦେଲି। ତାପରେ ରସୁଣ 2 4ଟା ନେଇଥିଲି। ବାସ୍, ମୁଁ ଅଳ୍ପ କ୍ୱାଣ୍ଟିଟିରେ ବନାଉଥିଲି, ଯେହେତୁ ଆମେ 2 ଜଣ ହିଁ ଖାଇବାର ଥିଲା। ତାପରେ ଟମାଟୋ ଏମିତି ହାତରେ ଛିଣ୍ଡେଇକି ଗୋଟେ ପକାଇଦେଲି। ତାପରେ ପରେ ଟିକେ ପାଣି ଦେଇଦେବା, ଲୁଣ ବି ଦେଇଦେବା ଟମାଟୋ ମେଲ୍ଟ ହେବା ପାଇଁକା। ଟିକେ ପାଣି ଦେଇ ଟିକେ ଭିଜେଇ ଦେବେ। ତାପରେ ଇମଲି ରସ ଦେଇ ତାକୁ ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ତ ଇଏ ଇଡ଼ଲି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ବୁଟ ଡାଲି ଚଟଣି। ଆପଣ ଚାହିଁବେ ପଛରେ କରିପତା ଦେଇ ତାକୁ ଛୁଙ୍କ ଲଗେଇ ପାରିବେ, କିନ୍ତୁ ମୁଁ ଦେଇନଥିଲି। ଦେଖନ୍ତୁ, ମୁଁ ଟ୍ରାନ୍ସଫର୍ କରିଦେଉଛି ଆକୁ ଗ୍ରାଇଣ୍ଡର ଜାର୍କୁ। ତାପରେ ପରେ ଆମେ ଆ ଦେହରେ ଇମଲିର ରସ ଦେବା। ମୁଁ ଇମଲିକି ବତୁରେଇକି ରଖିଦେଇଥିଲି। ଦେଖ।
ଆହାନାର ବେବି ଦେଖନ୍ତୁ, ଆଉ ଗୋଟେ ବେବି ଆସିଯାଇଛି। ବେବି କି ହାଏ କରିଦେ। ଇଏ ଆହାନାର ବେବି। ହାଏ। କେତେ କ୍ୟୁଟ୍ ବେବିଟା ଆହାନାର, କେତେ କ୍ୟୁଟ୍ ବେବି ଆହାନା। ଏଠି ଇଡଲି ଖାଉଛି। ଫାଷ୍ଟ ଭାରିଟା ହେଇଗଲା।
Hi, good morning, welcome back to the channel. ଆଜି ହେଉଛି ଫ୍ରାଇଡ଼େ, ଟାଇମ୍ ହେବ 10:30। ଯେମିତି ସକାଳର ବ୍ରେକଫାଷ୍ଟ ଆପଣମାନଙ୍କୁ ଦେଖେଇଲି, ଆମେ ସବୁ ବ୍ରେକଫାଷ୍ଟ ଖାଇସାରିଲୁଣୁ। ତାପରେ ଇଡ଼ଲି ଆଉ ବୁଟ ଡାଲି ଚଟଣି କରିଥିଲି, ତାକୁ ସମସ୍ତେ ଆମେ ଖାଇଦେଲୁ। ତାପରେ ଏବେ ଚା ଧରି ବସିଥିଲି, ଭାବିଲି ଟିକେ ନାକୁ କଥା ହେଇଯିବି। ତାପରେ ଯାଉଛି ଲଞ୍ଚ ବି ପ୍ରିପାରେସନ୍ ହେବ। ଯେମିତି ବ୍ରେକଫାଷ୍ଟ ସରିଲେ ମୁଁ 5-10 ମିନିଟ୍ ରେଷ୍ଟ ନିଏ, ତାପରେ ଯାଇ ଲଞ୍ଚ ପ୍ରିପାରେସନ୍ କରେ। ତ ଯାଉଛି, ମୋ ଗଡ଼ରେଜଟା ଟିକେ ବହୁତ ଅଳିଆ ହେଇକି ପଡ଼ିଛି। ଯେମିତି ମୁଁ କପଡ଼ା ନେଇ ଆସୁଛି, ତାକୁ ଫୋଲ୍ଡ କରୁନି ଭଲ ଭାବେ, ବାସ୍ ସେମିତି ରଖିଦେଉଛି। ଯାଉଛି ତାକୁ ଟିକେ ସଜଡ଼ା ସଜଡ଼ି କରିବି, ମୋ ବେଡ଼୍ଟା ଟିକେ ସଜାଡ଼ିବି, ତାପରେ ଲଞ୍ଚ ଦେଖିବା ଆଜି କ'ଣ ବନଉଛି। ସେମିତି କିଛି ପ୍ଲାନିଂ ନାହିଁ, ଯାହା ଆଭେଲେବୁଲ୍ ପରିବା ଥିବ ସେଇ ଅନୁସାରେ ବନେଇବି। କାଲି ଗୁରୁବାର ଯେମିତି ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ତାକୁ ଆଜି ଅପଲୋଡ଼ କରିଛି। ଭାବୁଛି ଆପଣମାନଙ୍କୁ ସେ ଭିଡ଼ିଓ।
ବାସନ ଯେମିତିକି ମାଜିଥିଲି, ତ ଏବେ ଆସିଗଲି ମୁଁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁକା। ଲଞ୍ଚରେ ଆଜି ବନୁଛି ଛେନା ତରକାରୀ। ଆକ୍ଚୁଆଲି ସବୁବେଳେ ଭାତ, ଡାଲମା, ଶାଗ, ପନିର ଖାଇକି ବହୁତ ବିରକ୍ତ ଲାଗିଲାଣି। ତ ଆଜି ଟିକେ ଡିଫରେଣ୍ଟ ପାଇଁ ଆମେ ଛେନା ତରକାରୀ ବନେଇବୁ। ତ ସେଥିପାଇଁ ଏଇ ମୁଁ 1 ଲିଟର କ୍ଷୀର ନେଇଥିଲି। 1 ଲିଟର କ୍ଷୀରରେ ଟିକେ ଟିକେ ଲେମ୍ବୁ ରସ ପକାଇ କ୍ଷୀରକୁ ଛଡ଼େଇ ଛିଣ୍ଡେଇ ଦେଇଥିଲି। ତ ଦେଖନ୍ତୁ କେମିତି କ୍ଷୀର ଆଉ ଛେନା, ପାଣି ଆଉ ଛେନା ଅଲଗା ହେଇଗଲା। ତାପରେ ତାକୁ ଗୋଟେ ଭଲ ସଫା କପଡ଼ା ନେଇକି ପାଣି ଆଉ ଛେନାକୁ ଅଲଗା ଅଲଗା କରିଦେବେ। ମୁଁ 1 ଲିଟର କ୍ଷୀର ନେଇଥିଲି, ତ ମୋତେ ଏତିକି ଛେନା ବାହାରିଥିଲା। ତାପରେ ଯେହେତୁ ମୁଁ ଲେମ୍ବୁ ରସରେ ଏଇ କ୍ଷୀରଟା ଛିଣ୍ଡେଇଥିଲି, ତ ସେଥିପାଇଁ ମୁଁ ଆକୁ ଦୁଇଥର ଧୋଇ ଦେଇଥିଲି, କାହିଁକିନା ଲେମ୍ବୁର ସ୍ମେଲଟା ଟିକେ ରହିଯିବ, ତ ଭଲ ଲାଗିବନି। ତ ଯେହେତୁ କରି ପାଇଁ ନ ଧୋଇଲେ ବି ଚଳିବ, କିନ୍ତୁ ମୁଁ ଟିକେ ଧୋଇ ଦେଇଥିଲି, କାହିଁକିନା ଲେମ୍ବୁର ସ୍ମେଲଟା ରହିବ। ଦେଖନ୍ତୁ, ଇଏ କେତେ ବହୁତ ହେଲ୍ଦି ଛେନା ପାଣି। ଆକୁ ଜମା ଫୋପାଡ଼ିବା ଦରକାର ନାହିଁ, ଆକୁ ତରକାରୀରେ ୟୁଜ୍ ହେବ। ତାପରେ ଏଠି ଦେଖନ୍ତୁ, ଛେନାକୁ ମୁଁ ଟିକେ ଭଲ ଲାଗେ ପାଣିରେ ଧୋଇଦେବି ଦୁଇଥର କରି। ତାପରେ ତାକୁ ଚିପୁଡ଼ି ଗୋଟେ ଥାଳିରେ ତାକୁ ଚକଟି ଦେବା ଭଲ ଭାବେ। ଏଇ ଆକ୍ଚୁଆଲି ଟିକେ ଛେନା ବନେଇବା ପାଇଁକା, ଛେନା ତରକାରୀ, ଏଇ ଷ୍ଟେପ୍ଟା ଟିକେ କଷ୍ଟ ଥାଏ, କାହିଁକିନା ଆକୁ ବହୁତ ଚିକିନା କରିକି ଆକୁ ବଲ୍ସ ବନେଇବାକୁ ପଡ଼େ। ତ ସେଥିପାଇଁ ହାତ ପାପୁଲିରେ ହାତକୁ ଭଲ ଭାବେ ସଫା କରିଦେବେ। ହାତ ପାପୁଲିରେ ତାକୁ ଭଲ ଭାବେ ଚକଟିବାକୁ ପଡ଼ିବ। ତ ମୋତେ ଏଇଗୋଟା ବହୁତ ଟାଇମ୍ ଲାଗିଥିଲା, 10 ମିନିଟ୍ ଟାଇମ୍ ଲାଗିଯାଇଥିଲା। ତାପରେ ମୁଁ ଏମିତି ବଲ୍ସ ବନେଇ ଦେଇଥିଲି। ତାପରେ 1 ଲିଟର କ୍ଷୀରରେ ମୋତେ ଏତିକି ବଲ୍ସ ବାହାରିଥିଲା ଛେନାର। ତାପରେ ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରିଦେଇଥିଲି। ଟିକେ ଛେନାକୁ ଟିକେ ଛାଣିଦେବା। ତ ଯେତେବେଳେ ତେଲ ଗରମ ହେଇଯିବ, ଗୋଟା ଗୋଟା କରି ଛେନା ବଲ୍ସକୁ ପକାଇଦେବେ। ତାପରେ ଦୁଇ ସାଇଡ଼୍ ଯେତେବେଳେ ଟିକେ ବ୍ରାଉନ୍ କଲର୍ ହେଇଯାଇଥିଲା, ମୁଁ ତାକୁ ବାହାର କରିଦେଇଥିଲି। ବେଶୀ ପୋଡ଼ିବା ମୁଁ ପୋଡ଼ି ନଥିଲି, କାହିଁକିନା ଛେନାଟାକୁ ବେଶୀ ମାନେ କୁକ୍ କଲେ ସେ ରବର ଭଳିଆ ହେଇଯିବ। ତ ସେଥିପାଇଁକା ମୁଁ ବାହାର କରିଦେଇଥିଲି ଛେନା ଗୁଡ଼ାକୁ। ତାପରେ ଆହୁରି ଯେତିକି ଥିଲା ବଲ୍ସ, ତାକୁ ବି ପକାଇ ଦେଇଥିଲି, ତାକୁ ଟିକେ ବି ଫ୍ରାଏ କରିଦେଇଥିଲି। ତାପରେ ଏଇ ତେଲରେ ମୁଁ ଆଳୁ ବି ଦେଇ ଭାଜିଦେବି। ତ ଆଳୁ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆଳୁକୁ ବି ବାହାର କରିଦେବା। ତାପରେ ଏପଟରେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ପିଆଜ ନେଇଥିଲି, 2ଟା ପିଆଜ ନେଇଥିଲି, ଆଉ 2ଟା କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଗୋଲମରିଚ ନେଇଥିଲି। ଆଉ ଗରମ ମସଲାରେ ମୁଁ ନେଇଥିଲି ଡାଲଚିନି ଖଣ୍ଡେ, ଲବଙ୍ଗ, ଇଲାଇଚି ନେଇଥିଲି ଗୋଟେ, ତ ଜିରା ନେଇଥିଲି। ତ ଶୁଖିଲା ଲଙ୍କା ମୁଁ ୟୁଜ୍ କରିନଥିଲି, ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିଥିଲି। ତାପରେ ଆକୁ ଭଲ ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ମୋ ମସଲା ରେଡ଼ି ହେଇଗଲା। ତ ମୁଁ ଏବେ ଯାଉଛି କରି ବନେଇବା ପାଇଁ ପ୍ରିପାରେସନ୍ କରିବି। ଯେଉଁ ତେଲରେ ଆମେ ଛେନା ଆଉ ଆଳୁ ଭାଜିଥିଲି, ମୁଁ ସେଥିରେ ସେଇ ତେଲ ହିଁ ମୁଁ ୟୁଜ୍ କରିବି, କିନ୍ତୁ ତେଲ ଅଧା ବାହାର କରିଦେବି, କାହିଁକିନା ମୋର ଏତେ ତେଲ ଦରକାର ନାହିଁ, ଯେତିକି ଦରକାର ବାସ୍ ସେତିକି ନେବି। ତାପରେ ଗୋଟେ ତେଜପତ୍ର ପକାଇଦେଲି, ଜିରା ବାଟିଥିଲି ଆଉ ଯେତିକି ଥିଲା ଟିକେ ନାକୁ ଜିରା ତାକୁ ପକାଇଦେଲି, ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ତାପରେ ଚୁନ ଚୁନ କାଟିକି ପିଆଜ ରଖିଥିଲି, ତାକୁ ବି ଟିକେ ଦେଇଦେଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଏଥିରେ ଟମାଟୋ ଛୋଟ ଛୋଟ କାଟିକି ରଖିଥିବା ଟମାଟୋ ବି ପକାଇଦେବା।
ତାପରେ ଟମାଟୋକୁ ଟିକେ ମେଲ୍ଟ କରିବା ପାଇଁକା ଟିକେ ଲୁଣ ଆଡ଼୍ କରିଦେବା, ତ ଟମାଟୋ ଶୀଘ୍ର କୁକ୍ ହେଇଯିବ। ତାପରେ ଯେଉଁ ମସଲା ବଟା ରଖିଥିଲି, ବାସ୍ ତାକୁ ଦେଇଦେବି। ଆକ୍ଚୁଆଲି ମୁଁ କୌଣସି ବି ବାହାରର ମସଲା, ପ୍ୟାକେଟ୍ ମସଲା ୟୁଜ୍ କରେ ନା କି ଲଙ୍କା ପାଉଡ଼ର ୟୁଜ୍ କରେ ନା। ଲଙ୍କା ପାଉଡ଼ର କେତେବେଳେ କେମିତି ୟୁଜ୍ କରିଦିଏ, କିନ୍ତୁ ରେଗୁଲାରଲି ମୁଁ କରେ ନା। ଯେହେତୁ ଘରେ କେହି ବି ବାହାରର ଯେଉଁ ମସଲା ପାଉଡ଼ର, ପ୍ୟାକେଟ୍ ମସଲା ପାଉଡ଼ର କେହି ବି ଖାଆନ୍ତିନି, ମୁଁ ଘରେ ଗରମ ମସଲା ବନାଏ। ମୁଁ ଏଥିରେ ଯେହେତୁ ଗରମ ମସଲା ବାଟିଥିଲି, ଆଉ ଗରମ ମସଲା ପକାଇଲିନି, କାହିଁକି ତ ଗରମ ମସଲାର ଗୋଟେ ବହୁତ ହେଭି ଫ୍ଲେଭର୍ ଆସିବ, ଗୋଟେ ହାର୍ଡ଼ ଫ୍ଲେଭର୍ ଆସିବ। ତ ସେଥିପାଇଁକା ଯେତିକି ଦରକାର ବାସ୍ ବାଟି ଦେଇଥିଲି ମୁଁ। ତାପରେ ଏଠି ଆଳୁ ପକାଇ ଦେଉଛି, କାହିଁକି ନା ଆଳୁଟା ବି ସିଝି ନଥିଲା। ଯେହେତୁ ଖାଲି ବାସ୍ ତେଲରେ ଟିକେ ତାକୁ ଫ୍ରାଏ କରିଥିଲେ, ତ ଆଳୁଟା ବି ଏଥିରେ ସିଝିଯିବ। ଦେଖନ୍ତୁ, ମୁଁ ଏଠି ଛେନା ପାଣି ବି ଦେଇଦେଲି। ସେ ଛେନା ପାଣି ବହୁତ ହେଲ୍ଦି ଥାଏ ଦେହ ପାଇଁକା, ଫୋପାଡ଼ିବା ଦରକାର ନାହିଁ। ତାକୁ ଏଇ ତରକାରୀରେ ୟୁଜ୍ କରିଦେବି। ଯେତେବେଳେ ପାଣି ଫୁଟି ଆସିବ, ତାପରେ ଛେନା ବଲ୍ସ ଗୁଡ଼ାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଜମା ବି କୌଣସି କଲର୍ ପକାଇନି, ତ ସେଥିପାଇଁ ମୋ ତରକାରୀ କଲର୍ ଏମିତି ୟେଲୋ କଲର୍ ଦେଖାଯାଉଛି। ଆପଣ ଚାହିଁଲେ ରେଡ଼୍, ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଗୁଡ଼ା ସବୁ ପକାଇ ପାରିବେ। ତାପରେ ଦେଖନ୍ତୁ, ଯେତେବେଳେ ମୁଁ 10 ମିନିଟ୍ ପରେ ଖୋଲିଲି, ଆଳୁ ସିଝିଗଲା ପରେ ଛେନା ପୁରା ଡବଲ୍ ସାଇଜ୍ ହେଇଯାଇଥିଲା। ବହୁତ ହି ସଫ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ବହୁତ ଭଲ ଲଞ୍ଚ ଆଇଟମ୍, ଆଉ ଡିନର୍ ବି ରୁଟି ସହିତ ବି ଖାଇପାରିବେ। ତ ଆମକୁ ତ ବହୁତ ଭଲ ଲାଗିଲା ଏଇଟା। ଦେଖନ୍ତୁ ଛେନା, ମୁଁ ଦେଖାଉଛି ଆପଣଙ୍କୁ ଛେନା କେତେ ବଡ଼ ବଡ଼ ହେଇଯାଇଛି। ତ ରେଡ଼୍ ଚିଲି ପକାଇଥିଲେ ଆହୁରି ନାଲି ନାଲି ଦେଖାଯାଇଥାନ୍ତା। ବାସ୍ ମୁଁ ଖାଲି ଟମାଟୋ ହିଁ ୟୁଜ୍ କରିଥିଲି ଆଉ ଯାହା ବଟା ମସଲା, ତ ସେଥିପାଇଁ ମୋ ତରକାରୀ କଲର୍ ଏମିତି ଅଛି। ଆପଣ ଚାହିଁଲେ କଲର୍ ପକାଇ ପାରିବେ। ତ ଚାଲନ୍ତୁ ସର୍ଭ କରିଦେବା।
ଭଲ ହେଇଛି? କ'ଣ କରୁଛି?
ସେନା ଦିନଟା ବାଜିଲେ।
ହେଁ?
ଦିନଟା ଆସିଲେ।
ଏଇଠି ଆମେ ଯାଉଛୁ, ଏଇଠି ମୋର ଆଉ ଆହାନାର ଶୋଇବୁ।
ସେନା ତିନିଟା ବାଜିଲେ।
ଆମେ ଜଷ୍ଟ ଖାଇ ପିଇକି ଆସିଲୁ, ପୁରା ଦେହରେ ଆଉ ଏନର୍ଜି ନାହିଁ, ଆମେ ପୁରା ଟାୟାର୍ଡ଼। ଆମେ ଦୁଇ ଜଣ କ'ଣ କରିବା?
ତାହେଲେ।
ତ ଆମେ ପୁରା ଟାୟାର୍ଡ଼। ଏଠିକି ଆସିଲୁ, ଆମେ ଦୁଇ ଜଣ ଏବେ ଖାଇ ପିଇକି ଆସିଲୁ। ଆହାନା ଆଜି କ'ଣ ଖାଇଛି?
ଭାତ।
ଭାତ। ଆହାନା ଛେନା ତରକାରୀ କ'ଣ କହୁଥିଲା? ର ର ର, ଆହାନା ଛେନା ଶୁଣ, ନହେଲେ ଗନ୍ଦା ବଚ୍ଚା କହିବେ, ଗନ୍ଦା ବଚ୍ଚା। ଆହାନା ଛେନା ତରକାରୀ କହୁଛି ଚିକେନ୍ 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 କହିକି ଖାଇଗଲା। ତ ଆମେ ଜଷ୍ଟ ଖାଇ ପିଇକି ଆସିଲୁ, ଆମେ ଯାଉଛୁ ରେଷ୍ଟ କରିବୁ। ହଁ, ଟେଡ଼ି ପରେ ହାଇ କରିଦେବା, ଆସେ ଟେଡ଼ି ପରେ ହାଇ କରିଦେବ। ଟେଡ଼ି ବେରକୁ ହାଇ କରେଇଦେ। ବେବି, ବେବିକି ହାଇ କରେଇଦେ। ସମସ୍ତେ ହାଇ କରିଦିଅ। ମୁଁ ଜଷ୍ଟ ଯାଉଥିଲି ଶୋଇବା ପାଇଁକା। ଏମିତି ଖାଇ ପିଇକି ଆମେ ଆସିଗଲୁ। ଆମେ ଯାଉଛୁ ଏବେ ଟିକେ ଶୋଇବୁ, ରେଷ୍ଟ ନେବୁ। ଆମେ ଯାଉଛୁ ଏବେ ରେଷ୍ଟ କରିବୁ, ତାପରେ କପଡ଼ା ପତ୍ର ଆଣିବି, ଫୋଲ୍ଡ କରିବି, ତାପରେ ବହୁତ କାମ। ଇଭିନିଂରେ ପୁଣି ଡିନର୍ ଆରମ୍ଭ ହେଇଯିବ, ରୋଷେଇ ତ ସବୁବେଳେ କରିବାକୁ ପଡ଼ିବ। ତ ଆମେ ଯାଉଛୁ ଏବେ ରେଷ୍ଟ କରିବୁ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, bye bye, take care.
Bye bye,
Ahana ବି ଟେକ୍ କେୟାର କରିଦେବ। ଆହାନା, bye bye.
Bye bye, take care.
Flying kiss, flying kiss. I love you.
Love you.
Love you all.
Love you all.